ଅଯଥାରେ ତିଳକୁ ତାଳ କରନି, କଲେ ଫଳଟା ଓଲଟା ଫଳିବ। ହାଲୋ, ସେ ଦି ଜଣଙ୍କ ବୟସ ସେଇଆ, ମନଟା ଟିକେ ଚହଲିଗଲା। ଏବେ ବୁଝିଗଲେ, ବାଟକୁ ବି ଚାଲି ଆସିଲେ। ରାଗିଣୀ ତ ଯିବ ବୋଲି ନିଷ୍ପତ୍ତି ନେଲା, ଆଉ ସଙ୍ଗୀତ ବି ଚୁପ୍ ରହିଲା। ଆଉ ତମେ ଦି ଜଣ ବି ଟିକେ ଚୁପ୍ ରହିବା ପାଇଁ ଚେଷ୍ଟା କର।
ବୋଉ, ଆପଣ ଏପର୍ଯ୍ୟନ୍ତ ରାଗିଣୀକୁ ଚିହ୍ନି ପାରିଲେନି। ସେ ସେଇ ଝିଅ ଯିଏ ବାପା ସାଙ୍ଗରେ ଲଣ୍ଡନ ଯିବ ବୋଲି ଘରୁ ବାହାରି ଯାଇ ବାପାକୁ ଫ୍ଲାଇଟ୍ରେ ବସେଇ ଦେଇ ପୁଣି ଘରକୁ ଫେରି ଆସିଲେ। ସେ ଜମା ଯିବେନି, ପୁଣି ଫେରି ଆସିବେ, ଦେଖିବେ।
ଏଥର ସେଇଟା କେମିତି ନ ହବ ତା ବନ୍ଦୋବସ୍ତ ମୁଁ କରିବି।
ହେଲେ ତମେ କ'ଣ ବନ୍ଦୋବସ୍ତ କରିବ ବୋଉ?
ମାଛ ଖା, ଗାଡ଼ିଆ ଖୋଜନା। ଆଉ ହଁ ଶୁଣ, ୟା ପରଠୁ ସଙ୍ଗୀତ ନାଁ ସାଙ୍ଗରେ ରାଗିଣୀର ନାଁ କେହି ବି ଯୋଡ଼ିବନି, କୌଣସି ପରିସ୍ଥିତିରେ ବି ନୁହଁ। ଏ ଦି ଜଣଙ୍କୁ ନେଇ ଯେମିତି ଆଲୋଚନା ମୁଁ କିଛି ନ ଶୁଣେ। ଏଥିରେ ଖାଲି ଆମ ପରିବାରରେ ଶାନ୍ତି ନଷ୍ଟ ହେଉନି, ବରଂ ଆମ ପରିବାର ପାଇଁ ଅଶୁଭ ଲକ୍ଷଣ ହେଇଯାଉଛି। ଆଉ ଦାଣ୍ଡରେ ଲୋକ କହିବେ ଚୌଧୁରୀ ଘରର ଗୁମର କଥା।
ଓମ୍ ସ୍ୱାହା।
ରଘୁ, ତୁ ଏଠି ମାନେ କେତେବେଳେ ଠିଆ ହେଇଛୁ? ଏ ବାହାଘରଟା କେମିତି ହବ ସେଇ ବିଷୟରେ ମୁଁ ଏମାନଙ୍କ ସାଙ୍ଗରେ କଥା ହଉଥିଲି।
ହଉ, ତମେ କ'ଣ କରୁଥିଲ, କ'ଣ କାହାକୁ କହୁଥିଲ, ମୁଁ ସେ କଥା ପଚାରିବା ପାଇଁ ଏଠିକି ଆସିନି। ମୁଁ ଏଇଠିକି ତମ ପାଖକୁ ଆସିଛି ଗୋଟେ କଥା କହିବା ପାଇଁ।
କ'ଣ କହ?
ବୋଉ, ମୁଁ ଗୋଟେ ନିଷ୍ପତ୍ତି ନେଇଛି। ମୁଁ ଜାଣିନି ଏ ନିଷ୍ପତ୍ତି ବୋଧେ ଆମ ପରିବାରର ମୂଲ୍ୟବୋଧର ବିରୋଧରେ ଯାଇପାରେ, କିନ୍ତୁ ମୁଁ ଏ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହେଲି, କାହିଁକିନା ଏ ନିଷ୍ପତ୍ତିଟା ମୋ ଝିଅ ରାଗିଣୀର ସୁରକ୍ଷା ବାବଦରେ।
ତୋର ସେ ନିଷ୍ପତ୍ତିଟା କ'ଣ?
ହୋସରେ ରହ ରାଗିଣୀ, ଏମିତି ମନ କୋଉଠି ଧ୍ୟାନ କୋଉଠି ରହିଲେ ହବନି।
ଓ, ମୁଁ ଡ୍ରେସ୍ ସାଙ୍ଗରେ ଏବେ ଜୋତା ରଖିଦେଇଥାନ୍ତି।
ମୁଁ ଖାଲି ଜୋତା କଥା କହୁନି ରାଗିଣୀ।
ଚିନ୍ତା କରନ୍ତୁନି, ମୁଁ ହୋସରେ ରହିବି, ନିଜର କେୟାର ନେବି, ଆଉ ଆପଣଙ୍କୁ ଯେଉଁ କଥା ଦେଇଛି ସେ କଥା ବି ରଖିବି। ମୁଁ ଏମିତି କିଛି ବି କାମ କରିବିନି ଯେଉଁଥିରେ ମୋ ନିଜ ଲୋକଙ୍କ ମନରେ କଷ୍ଟ ହେବ। ପ୍ରେମ ଭଲ ପାଇବା ଜୀବନଠୁ ବଡ଼ ନୁହଁ ମାଉସୀ। ମୁଁ ମୋ ମାମାଙ୍କଠୁ ଯେଉଁ ଜୀବନ ନେଇକି ଆସିଛି ସବୁବେଳେ ତାର ଇମ୍ପୋର୍ଟାନ୍ସ ରଖିବି, ପ୍ରମିସ୍। ଭାବିଥିଲି ଗଲାବେଳେ ମୁଁ କାନ୍ଦିବି ଆଉ ଆପଣ ମୋତେ ବୁଝେଇବେ, ହେଲେ ଏଠି ତ ଉଲ୍ଟା ହେଇଗଲା। ଆପଣ ପିଲାଙ୍କ ପରି କାନ୍ଦୁଛନ୍ତି ଆଉ ମୁଁ ଏଠି ବୁଢ଼ୀଙ୍କ ପରି ବୁଝଉଛି।
ଶୀଘ୍ର ଫେରି ଆସିବୁ ରାଗିଣୀ, ତୋ କଥା ବହୁତ ମନେ ପଡ଼ିବ।
ସେଇଟା ମୁସ୍କିଲ ହବ, ହେଇପାରେ ମୁଁ ଶୀଘ୍ର ଫେରି ପାରିବିନି। ହେଲେ ଫେରିବି ନିଶ୍ଚୟ, ଯେତେବେଳେ ସବୁ କିଛି ଶୁଭ ହେଇଯିବ ସେତେବେଳେ। କିନ୍ତୁ ହଁ, ମୁଁ ଫେରିବା ଭିତରେ ମୋ ପାଇଁ ଗୋଟେ ବଢ଼ିଆ ପୁଅଟି ବାଛି ଦେଇଥିବେ। ଫେରିବା ପରେ ପରେ ମୁଁ ବାହା ହେଇଯିବି। ମୋତେ କାହିଁକି ଜାଣି ବାହା ହେବାକୁ ଇଚ୍ଛା ହେଉଛି, ଇଚ୍ଛା ତ ହେଉଛି। ଆଉ
ହେଲା ବୋଉ, ଏମିତି ମନ ଦୁଃଖ କରିକି ବସିଛ? ସବୁ କିଛି ଠିକ୍ ହେଇଗଲା ଏଇଆ କହିକି ତ ଆମକୁ ବୁଝେଇଦେଲ, ହେଲେ ପୁଣି ଆଉ କିଛି ହେଇଛି କି?
ଜେଜି, ତମେ ମୋତେ ଡାକିଲ? ବାପା କହିଲେ ତମେ ମୋତେ କ'ଣ କହିବ ବୋଲି ଡାକୁଛ। କ'ଣ ହେଇଛି ଜେଜି?
ମୁଁ ସନ୍ଧ୍ୟାକୁ ରାଗିଣୀ ସହିତ ଏକ୍ସକର୍ସନକୁ ପଠାଉଛି।
ତୋ ମୁଣ୍ଡ ଖରାପ ହେଇଗଲା କି? ଚୌଧୁରୀ ଘର ଝିଅ ଅଜଣା ଅଚିହ୍ନା ପୁଅଙ୍କ ସାଙ୍ଗରେ ବାହାରକୁ ଯିବ ବୁଲିବା ପାଇଁ, ସେ ବି ପୁଣି 2 ଦିନ ପାଇଁ? ଏମିତି ହେଇପାରିବନି ରଘୁ।
ଚୌଧୁରୀ ବଂଶର କୌଣସି ଝିଅ ଏଭଳି ଜାଗାକୁ ଯାଇନାହାନ୍ତି ବୋଲି ତ ମୁଁ ସେଇ କଥା କହିବା ପାଇଁ ଆସିଛି ଯେ ଏଥର ସନ୍ଧ୍ୟା ଯିବ ସେଠିକି। ସନ୍ଧ୍ୟାକୁ ଜଣେଇବା ପୂର୍ବରୁ ବୋଉ ମୁଁ ଏ କଥାଟା ତମକୁ ଆଗେ ଜଣେଇବି ବୋଲି ଭାବିଲି, ନହେଲେ ମୁଁ ଏତେବେଳକୁ ସନ୍ଧ୍ୟାକୁ ଏସବୁ କଥା କହିସାରନ୍ତିଣି।
ତତେ ଲାଗୁଛି ମୁଁ ତୋ କଥାରେ ରାଜି ହେଇଯିବି? ନା, ତୁ ତୋ ମନମାନି କରୁଛୁ ଯଦି କର, ମୁଁ ମାନିବିନି।
ବୋଉ, ଘରୋଇ ବେପାରରେ ମୁଁ ସବୁବେଳେ ଚାହେଁ ଯେ ତମେ ହିଁ ଶେଷ ନିଷ୍ପତ୍ତି ନିଅ, ଆଉ ମୋ ପିଲାମାନେ ସମସ୍ତେ ଜାଣନ୍ତୁ ଯେ ତମେ ହିଁ ଏ ପରିବାରର ମୁଖ୍ୟ ଆଉ ତମେ ହିଁ ସବୁ ନିଷ୍ପତ୍ତି ନେଉଛ।
ତାହେଲେ ଠିକ୍ ଅଛି, ମୁଁ ବି ଚୌଧୁରୀ ପରିବାରର ମୁଖ୍ୟ ହିସାବରେ କହିବି, ମୁଁ ତୋ ନିଷ୍ପତ୍ତିକୁ ବିରୋଧ କରୁଛି।
ତାହେଲେ ରାଗିଣୀ କ'ଣ ପାଇଁ ଏଇ ଯେଉଁ ଅଚିହ୍ନା ପୁଅମାନଙ୍କ ସହିତ 2 ଦିନ ଯିବ ସେଠିକି? କିଛି ଦରକାର ନାହିଁ, ରାଗିଣୀକୁ ଯିବା ଦରକାର ନାହିଁ।
ରଘୁ, ଟିକେ ବୁଝିବାକୁ ଚେଷ୍ଟା କର। ରାଗିଣୀ କଥା ଅଲଗା, ସନ୍ଧ୍ୟା କଥା ଅଲଗା। ରାଗିଣୀ ଚାଲାକ ଚତୁର ଝିଅ, ବିଲାତରୁ ଆସିଛି, ଏକା ଏକା ସେ ବହୁତ ବୁଲିଥିବ। ଆଉ ସନ୍ଧ୍ୟା, ସନ୍ଧ୍ୟା ବୋକି ଲାଜକୁଳି, ଏମିତିରେ ସେ ରାଗିଣୀକୁ ସୁରକ୍ଷା ଦେଇପାରିବନି ରଘୁ।
ମୋ ଝିଅ ସନ୍ଧ୍ୟା ଆଦୌ ବୋକି ନୁହେଁ ବୋଉ, ସେ ଜଣେ ଖେଳାଳି, ବହୁତ ଭଲ ଖେଳାଳି। ସେ ଏକୁଟିଆ ପଡ଼ିଆରେ 11 ଜଣ ଖେଳାଳିଙ୍କ ସହିତ ଲଢ଼ିକି ଜିତିଛି, ଆଉ ସେଇଟା ମୁଁ ମୋ ନିଜ ଆଖିରେ ଦେଖିଛି। ବୋଉ, ଗୋଟେ ସତ କଥା ହେଲା, ଏ ସନ୍ଧ୍ୟା ପଞ୍ଝାର ବଳ କେତେ ସେ ନିଜେ ବି ଏ କଥାଟା ଠିକ୍ସେ ବୁଝିନାହିଁ। ନହେଲେ ପରୀକ୍ଷା କରିବା ପାଇଁ କେତେବେଳେ ଏ ପୁଅ ସହିତ ତାକୁ ଲଢ଼ିକି ଦେଖା, ସେ ଜିତିଯିବ। ମୋ ଝିଅ ସନ୍ଧ୍ୟା ଆଦୌ ବୋକି ନୁହେଁ ବୋଉ, ସେ ଲଢ଼ିବା ଜାଣିଛି। ଯଦି ସେ ବୋକି ହେଇଥାନ୍ତା ତାହେଲେ ଏ ଯେଉଁ ଲଢ଼ିବାର କଳା କୌଶଳ ଆଦୌ ଜାଣିପାରିନଥାନ୍ତା। ଆଉ ରାଗିଣୀକୁ ଯଦି କିଏ ସବୁଠାରୁ ଭଲ ସୁରକ୍ଷା ଦେଇପାରିବ, ସିଏ ହେଲା କେବଳ ଆମ ସନ୍ଧ୍ୟା। ଯଦି ମୁଁ ରାଗିଣୀକୁ ଏକ୍ସକର୍ସନକୁ ପଠେଇବି ତାହେଲେ ସନ୍ଧ୍ୟାକୁ ବି ତା ସହିତ ପଠେଇବି। ଯଦି ଯିବେ ସେ 2 ଜଣ ଯାକ ଯିବେ, ନହେଲେ ସନ୍ଧ୍ୟା ରାଗିଣୀ କେହି ବି ସେ ଏକ୍ସକର୍ସନକୁ ଯିବେନି। ଆଉ ଏ ଦାୟିତ୍ୱଟା ବୋଉ ମୁଁ ତମ ଉପରେ ଛାଡ଼ିଲି।
ସନ୍ଧ୍ୟା, ତୁ ବି ରାଗିଣୀ ସାଙ୍ଗରେ ଯାଉଛୁ।
ମୁଁ ତାଙ୍କ ସାଙ୍ଗରେ କେମିତି ଯିବି? ବାପା ଏକଥା ରାଜି?
ମୁଁ କ'ଣ କହିଲି ତତେ ଶୁଭାଗଲାନି କି? ଯା, ତୋ ଜିନିଷପତ୍ର ସଜାଡ଼ିକି ରଖ।
ଜେଜି, ତମେ ସତ କହୁଛ ନା ନାତୁଣୀ ସାଙ୍ଗରେ ମଜା କରୁଛ? ମୁଁ ସତରେ ଯାଉଛି ତ? ହେଲେ ବାପା।
ପୁଣି ସେଇ କଥା, ତୁ ଏବେଠୁ ଯା, ମୋ ମୁଣ୍ଡ ବିନ୍ଧା ଆରମ୍ଭ ହେଇଗଲାଣି, ମୋତେ ଆଉ ବିରକ୍ତ କରନି। ଆରେ କହିଲେ ପରେ ଯା ଏଠୁ।
ବୋଉ, ବୋଉ, ତମେ ଇଏ କ'ଣ କଲ? ରାଗିଣୀ ତ ସନ୍ଧ୍ୟାକୁ ବେଶୀ ମତେଇବ। ସନ୍ଧ୍ୟା ତ ବେଶୀ ଚାହୁଁଛି ସଙ୍ଗୀତ ଆଉ ରାଗିଣୀ।
ପୁଣି ସଙ୍ଗୀତ ଆଉ ରାଗିଣୀ, ମୁଁ ମନା କଲି ପରା ସେ ଦି ଜଣଙ୍କର ନାଁ ଏକାଠି କରି ପାଟିରେ ଧରିବନି ବୋଲି।
ହେଲେ ବୋଉ,
ସନ୍ଧ୍ୟା କୁଆଡ଼େ ଯିବନି, ତାକୁ କେମିତି ଅଟକେଇ ହବ ମୁଁ ଜାଣିଛି।
କ'ଣ ହେଲା, ତମେ ବାରମ୍ବାର ବାହାରକୁ ଚାହୁଁଛ? କାହାକୁ ଅପେକ୍ଷା କରିଛ ନା କ'ଣ?
ନାଇଁ ତ, ମୁଁ କାହିଁକି କାହାକୁ ଅପେକ୍ଷା କରିବି?
ବାପା,
ଜାଣିଛ, ଜେଜିଙ୍କ ମୁଣ୍ଡ ଖରାପ ହେଇଗଲାଣି। ତାଙ୍କ ମନକୁ ଯାହା ଆସୁଛି ସେ ସେଇଆ କହୁଛନ୍ତି।
ସନ୍ଧ୍ୟା, ଇଏ କି କଥା? ବଡ଼ମାନଙ୍କ ବିଷୟରେ କ'ଣ ଏମିତି କହନ୍ତି?
ବୋଉ, ତୁ ଶୁଣିଲେ ବି କାବା ହେଇଯିବୁ।
ଆଚ୍ଛା, ତୋତେ ଜେଜି କ'ଣ କହିଲେ?
ବାପା, ଜେଜି କହିଲେ ତୁ ଯା, ତୋ ଜିନିଷପତ୍ର ପ୍ୟାକିଂ କର, ରାଗିଣୀ ଯୁଆଡ଼େ ଯିବ ତୁ ବି ତା ସାଙ୍ଗରେ ସିଆଡ଼େ ହିଁ ଯିବୁ।
ବୋଉ ଏ କଥା କହିଲେ? ସେ ଏମିତି କେମିତି କହିଲେ?
ସେଇ କଥା ତ ମୁଁ ଜେଜିଙ୍କୁ ପଚାରିଲି, ବାପା ଏ କଥା ଜାଣିଛନ୍ତି? ବାପା ଏ କଥା ଜାଣିଲେ ବହୁତ ରାଗିବେ। ସେଇ କଥା ପଚାରିଲି ବୋଲି ଜେଜି ମୋ ଉପରେ ଆହୁରି ରାଗିଗଲେ। ବାପା, ତମେ ଏବେ ମୋ ସାଙ୍ଗରେ ଚାଲ ଆଉ ଯାଇକି ଜେଜିଙ୍କୁ ବୁଝାଅ। ମୁଁ ଅଜଣା ଅଚିହ୍ନା ଲୋକଙ୍କ ସହିତ 2 ଦିନ ବାହାରେ ବିତେଇ ପାରିବିନି। ବାପା, କ'ଣ ହେଲା?
ନା, ମୁଁ ତୋ ସହିତ ଯାଇଥାନ୍ତି ଯେ, କିନ୍ତୁ ମୁଁ ଯଦି ଏବେ ଯାଇକି ସାଙ୍ଗେ ସାଙ୍ଗେ ମନା କରିବି ବୋଉଙ୍କୁ, ବୋଉ ତ ମୋ ଉପରେ ପୁରା ରାଗିଯିବେ।
ରାଗନ୍ତୁ। ଜେଜି ରାଗିବେ ବୋଲି କ'ଣ ତମେ ତାଙ୍କର ସବୁ କଥାରେ ହଁ କରିଦେବ ନା କ'ଣ? ଆସ ମୋ ସାଙ୍ଗରେ।
ଶୁଣ ଶୁଣ, ମୋ କଥା ଟିକେ ଶୁଣ। ବୋଉ ଯଦି ଏ କଥାଟା କହିଲେ ମୁଁ ତ ଆଉ ତାଙ୍କ କଥା ଉପରେ ମନା କରିପାରିବିନି।
ତା ମାନେ କ'ଣ ମୁଁ ସତରେ ଏକ୍ସକର୍ସନରେ ଯାଉଛି?
କ'ଣ କହିପାରିବି କହ?
ତାହେଲେ ମୁଁ ଯାଇକି ମୋ ବ୍ୟାଗ୍ ପ୍ୟାକ୍ କରିପାରିବି ତ?
ହଁ, ବ୍ୟାଗ୍ ପ୍ୟାକ୍ ତ କରିବାକୁ ପଡ଼ିବ, ଯା ବ୍ୟାଗ୍ ପ୍ୟାକ୍ କରିଦେ।
ଠିକ୍ ଅଛି, ତମେ ଯଦି କହୁଛ ତାହେଲେ ମୁଁ ରାଗିଣୀଙ୍କ ସହିତ ଯିବି। କିନ୍ତୁ ଏମିତିରେ ମୋତେ ସେଠିକି ଯିବାର କୌଣସି ଇଚ୍ଛା ତ ନାହିଁ, ହେଲେ ବଡ଼ମାନଙ୍କ କଥାକୁ ମୁଁ ଅମାନ୍ୟ ତ କରିପାରିବିନି ନା। ଠିକ୍ ଅଛି, ମୁଁ ତାହେଲେ ଆସୁଛି।
ହଁ, ଯା। କି କଥା, ମଣିଷ କ'ଣ କରିବ କିଛି ବୁଝିପାରୁନି। ବୋଉ ଗୋଟେ ଏତେ ବଡ଼ ନିଷ୍ପତ୍ତି ନେଇଗଲେ, ଆମ ଦୁଇ ଜଣ ପଚାରିବାଟା ଟିକେ ଉଚିତ ବି ଭାବିଲେନି।
ଥାଉ ଥାଉ, ସେତିକି ଥାଉ। ତମେ ନା ବହୁତ ଖରାପ ଅଭିନୟ କରୁଛ, ସେତିକି ଥାଉ।
ନାଇଁ ନାଇଁ ଯଶୋଦା, ତମେ ବିଶ୍ୱାସ କର, ମୁଁ ଭଲ କରିବା ପାଇଁ ଭାବିଥିଲି, ହେଇପାରିଲାନି, ଖରାପ ହେଇଗଲା, ଆଉ କ'ଣ କରିବି?
ଧନ୍ୟବାଦ।
ସନ୍ଧ୍ୟା, କ'ଣ ହେଇଛି? ଆରେ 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 ଆରେ,
ମୁଁ ବି ଯାଉଛି।
କୁଆଡ଼େ ଯାଉଛ?
ଯୁଆଡ଼େ ତମେ ଯାଉଛ ମୁଁ ବି ତମ ସାଙ୍ଗରେ ଯିବି। କ'ଣ ହେଲା, ତମେ ଖୁସି ନୁହଁ?
ନାଇଁ, ମୋ ପାଇଁ ତମେ ତମ ଭାଇଙ୍କ ବାହାଘର ମହଲକୁ ଛାଡ଼ିକି ଯିବ?
କି ବାହାଘର? ଦେଖ ରାଗିଣୀ, ତମେ ଆଶା ଛାଡ଼ି ଦେଇପାର, ହେଲେ ମୁଁ ଆଶା ଛାଡ଼ିନି। ମୋର ଭଗବାନଙ୍କ ଉପରେ ପୁରା ବିଶ୍ୱାସ ଅଛି। ତା ଛଡ଼ା ତମେ ହିଁ ମୋତେ କୁହ ନା, ମୋ ଅନ୍ତରର କଥା ଭଗବାନ ନିଶ୍ଚୟ ଶୁଣନ୍ତି। ତାହେଲେ ମୋର ବି ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ତମେ ଦି ଜଣ କିଛି କର କି ନ କର, ଭଗବାନ ନିଶ୍ଚୟ କିଛି ଗୋଟେ କରିବେ। ରାଗିଣୀ, ଦେଖିବ ସବୁ ଠିକ୍ ହେଇଯିବ।
ଆରେ, ତୁମ ବସ୍ କେତେବେଳେ ଛାଡ଼ିବ?
ସନ୍ଧ୍ୟା 5ଟା।
ହଉ, ଠିକ୍ ଅଛି, ତାହେଲେ ତା ଆଗରୁ ମୁଁ ଘରକୁ ଫେରି ଆସିବି ଆଉ ଆମେ ଦୁଇ ଜଣ ଯାକ ସାଙ୍ଗ ହେଇକି ତମମାନଙ୍କୁ ପଠେଇବୁ।
ନାଇଁ ମଉସା, ସେମିତି ହେଲେ ମୁଁ ଯାଇପାରିବିନି। ମୋତେ କେମିତି ଗୋଟେ ଅଲଗା ପ୍ରକାର ଡର ଲାଗୁଛି, ଲାଗୁଛି ଯେମିତି।
ଲୋ ମା, ଏ ରାଗିଣୀ ପୁଣି କ'ଣ ଗୋଟେ ନୂଆ ନାଟକ ଆରମ୍ଭ କଲାଣି। ୟାର ଯିବାଟା ବାତିଲ ହେଇଯିବନି ତ? ରାଗିଣୀ, ତମର ସବୁ ଜିନିଷ ଦେଖିକି ପ୍ୟାକ୍ କରିଛ ତ? ଆଉ ସନ୍ଧ୍ୟା, ତମେ?
ବଗଙ୍କ ଭଳିଆ ମୁଣ୍ଡ କ'ଣ ଟଙ୍ଗାରୁଛ? କ'ଣ ଦରକାର ଜିନିଷ ତମେ ନେଇଛ ମୋତେ କହିଲ? ଆରେ, ବାହାରକୁ ଗଲେ କ'ଣ କ'ଣ ଦରକାର ଜିନିଷ ଦରକାର ପଡ଼େ, ଏମାନଙ୍କର କ'ଣ ଧାରଣା ଅଛି? ବିଲକୁଲ ବି ନାହିଁ। ଶୁଣ।
ଶୁଣ, ସେଠି ତମ ବୋଉ ନଥିବେ କି ତମ ସଙ୍ଗୀତ ଭାଇ ବି ନଥିବେ କି ବସିକି ବରାଦ କରିଦେବ, ଜିନିଷ ଆଣିକି ତମ ହାତ ପାଖରେ ଧରେଇଦେବେ। ଆରେ ଆରେ, ଚିନ୍ତା କରନି, ତମର ସବୁ ଯାହା ବି ଜିନିଷ ଦରକାର ନା, ମୁଁ ସବୁ ନେଇ ଆସିଛି।
ସଙ୍ଗୀତ ଦରକାରଠୁ ଅଧିକ ସହଜ ଲାଗୁଛନ୍ତି। ଏମାନେ ଭିତରେ ଭିତରେ ଖସିଯିବା ଯୋଜନାରେ ନାହାନ୍ତି ତ? ମତେ କାହିଁକି କିଛି ଠିକ୍ ଲାଗୁନି।
ଆଜି ମୋର ଗୋଟେ ଇଣ୍ଟରଭ୍ୟୁ ଅଛି। ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ ଆଉ ଭଗବାନଙ୍କ ପାଖରେ ଟିକେ ପ୍ରାର୍ଥନା କରନ୍ତୁ।
ନାଇଁ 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 ନାଇଁ, ସେ ଇଣ୍ଟରଭ୍ୟୁ ହେରିକା ଦବା କିଛି ଦରକାର ନାହିଁ। ଆରେ 2 ଦିନ ପରେ ତମର ବାହାଘର, ତମେ ଘରେ ରହିକି ଆରାମ କର। ହଁ।
କି କଥା କହୁଛ ମାଇଁ, ମୁଁ ପା ଏଯାଏଁ ବେକାର ଅଛି। ଆଉ ଘରେ ବେକାର ବସିଥିବା ଏ ବେକାରୀ ପିଲା ସହିତ ତମେ କ'ଣ ତମ ଝିଅର ବାହାଘର କରେଇଦେବ? ମୁଁ ତ ଭାବୁଥିଲି ତମେ ଚାରୁର ଭଲ ବିଷୟରେ ଚିନ୍ତା କରୁଛ।
ଆରେ ତମେ ତ ରାଗିଗଲ, ମାନେ ମୋ କହିବାର ଅର୍ଥ ସେଇଆ ନଥିଲା।
ଆଚ୍ଛା ଆଚ୍ଛା, ଯାହା ହଉ, ତମେ ଅଲଗା ଅର୍ଥରେ କହୁଥିଲ। ହଉ, ଏବେ ମୁଁ ଆସୁଛି। ମୋତେ ଗୁଡ୍ ଲକ୍ ୱିଶ୍ କରିବନି?
All the best. Wish you very good luck.
ତମ ଦି ଜଣଙ୍କୁ ବି ଗୁଡ୍ ଲକ୍।
ସନ୍ଧ୍ୟା, ରାଗିଣୀ, ଯା ତମମାନେ ରେଡ଼ି ହେଇଯାଅ।
ନମସ୍କାର। ଚୌଧୁରୀ ବାବୁ, ଆଜି ମୁଁ ସନ୍ଧ୍ୟାରେ ପୁରୋହିତଙ୍କୁ ଡାକିଛି ସନ୍ଧ୍ୟା ଆଉ ପ୍ରଶାନ୍ତର ବାହାଘର ତିଥି ଠିକ୍ କରିବା ପାଇଁ। ସନ୍ଧ୍ୟା, ତୁ ଘରେ ଥିବୁ ମା? ହଁ ମା, ସନ୍ଧ୍ୟା କହ।
ନା, ମୁଁ ମା କହୁଛି।
ମା ନମସ୍କାର। କ'ଣ ହେଇଛି? ସବୁ ଠିକ୍ ଅଛି ତ?
ନା, ସବୁ ଠିକ୍ ଥିଲେ ଏତେ ରାତିରେ ମୁଁ ତମକୁ ଫୋନ୍ କରିନଥାନ୍ତି।
କୁହନ୍ତୁ, ମୁଁ କ'ଣ କରିପାରିବି?
ରଘୁ ବହୁତ ଦୁଶ୍ଚିନ୍ତା ଭିତରେ ଅଛି। ରୁକ୍ମିଣୀ ହଠାତ୍ ତା ପୁଅର ବାହାଘର ତାରିଖ ଠିକ୍ କରିଦେଲା, ତେଣୁ ମୋ ପୁଅ ତମକୁ ଦେଇଥିବା କଥା ରଖିପାରିଲାନି। ସେଇଥିପାଇଁ ତା ନିଜ ଲାଜ ତାକୁ ଖାଉଛି। ତା ଉପରେ କଲେଜ ଦଳ ସାଙ୍ଗରେ ସନ୍ଧ୍ୟା ବାହାରକୁ ଯାଉଛି 2 ଦିନ ପାଇଁ।
କ'ଣ କଲେଜ ଟ୍ରିପ୍ରେ?
ହଁ, ବାପ ହୋଇ ଝିଅର ଅଳି ଭାଙ୍ଗି ପାରୁନି, ହେଲେ ବାହାଘର ଆଗରୁ ଝିଅ ବାହାରକୁ ଯାଉ ଏଇଟା ବି ସେ ଚାହୁଁନି। ମୁଁ ତା ଅବସ୍ଥା ଦେଖିପାରୁନି ଝିଅ। ଏବେ ତମେ ହିଁ ଏଇ ଅକଳରୁ ତାକୁ ମୁକୁଳେଇ ପାରିବ। ହେଲେ ଝିଅ, ଆଉ ଗୋଟେ କଥା, ଏସବୁ କଥା ମୁଁ ତମକୁ କହିଛି ବୋଲି କେବେ ବି ରଘୁ ଆଗରେ କହିବନି, ନହେଲେ ତାକୁ ଅଡ଼ୁଆ ଲାଗିବ।
ଠିକ୍ ଅଛି, ଆପଣ ମୋତେ କହିଲେ ତ ଆଉ ବାକି କଥା ମୁଁ ସବୁ ସମ୍ଭାଳି ନେବି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ନା, ଏମାନେ ଜାଣିଶୁଣି ଏଇଟା କରେଇ ନଥିବେ। ପ୍ରମିଳା ଦେବୀ ଏଇ ସମୟରେ ଆସି ଏକଥା କହିବାଟା ତ ସଂଯୋଗ ବି ହେଇନପାରେ। ବୋଉଙ୍କର ୟା ପଛରେ କିଛି ହାତ ନାହିଁ ତ?
ସନ୍ଧ୍ୟା, ଏବେ ତୁ ମୋ ସାଙ୍ଗରେ ଟିକେ ମାର୍କେଟ ଯିବୁ, ତୋ ପାଇଁ ବହୁତ ଜିନିଷ କିଣିବାର ଅଛି।
ହେଲେ ସିଏ ତ ଆଜି କଲେଜ ଟ୍ରିପ୍ରେ ଯାଉଛି, ଏସବୁ ଆମେ ପରେ ବି କରିପାରିବା।
ସନ୍ଧ୍ୟା କଲେଜ ଟ୍ରିପ୍ରେ ଯିବନି ବୋଲି ତ ମୁଁ କହୁନି, ସେ ଯିବ, ସନ୍ଧ୍ୟାବେଳେ ଯିବ। ବସ୍ ସେତେବେଳେ ଛାଡ଼ିବ ନା, ରାତିରେ ଯାଇକି ହୋଟେଲରେ ରହିବେ, କାଲି ସକାଳେ ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, କାଲି ସକାଳେ ମୁଁ ଆଉ ପ୍ରଶାନ୍ତ ସନ୍ଧ୍ୟାକୁ ନେଇ ହୋଟେଲରେ ପହଞ୍ଚେଇଦେବୁ, କିଛି ଅସୁବିଧା ହେବନି।
ଆଚ୍ଛା ପ୍ରମିଳା ଦେବୀ, ସନ୍ଧ୍ୟା କେଉଁଠି ଯାଇକି ରହିବ, ତାଙ୍କ ବସ୍ କେତେବେଳେ ଯାଇକି କେଉଁଠି ପହଞ୍ଚିବ, ଏସବୁର ଟିକିନିଖି ଖବର ଆପଣ କେଉଁଠୁ ପାଇଲେ?
ସେ କଲେଜରେ ଜଣେ ପ୍ରଫେସର ମୋର ବନ୍ଧୁ, ସିଏ ମୋତେ କହିଲେ।
ଆଚ୍ଛା, ବୁଝିଲି।
ମୋତେ କ୍ଷମା କରିବେ, ମୁଁ ଆପଣଙ୍କ ମନରେ କଷ୍ଟ ଦେବାକୁ ଚାହେଁନି। ସେମିତି ମୋ ଜେଜି କି ବାପାଙ୍କ ମନରେ ବି କଷ୍ଟ ଦେବା ପାଇଁ ଚାହୁଁନି। ଆଜି ପର୍ଯ୍ୟନ୍ତ ସେମାନେ କେବେ ବି ମୋତେ ସନ୍ଧ୍ୟା ପରେ ବାହାରେ ରହିବାର ଅନୁମତି ଦେଇନାହାନ୍ତି, ହେଲେ ଏ କଲେଜ ଟ୍ରିପ୍ରେ ଯିବା ବି ଅନୁମତି ଦେଇଛନ୍ତି। ଏ ଅନୁମତି ଦେବା ପଛରେ ତାଙ୍କର ଅଲଗା କିଛି କାରଣ ଥାଇପାରେ, ସେଥିପାଇଁ ମୁଁ ତାଙ୍କର ଇଚ୍ଛାକୁ ଅସମ୍ମାନ କରିବାକୁ ଚାହୁଁନି। ମୁଁ ଜାଣିଛି ଏବେ ଆପଣ ତାଙ୍କୁ ପଚାରିଲେ ସିଏ ଆପଣଙ୍କୁ ମନା କରିପାରିବେନି, କାରଣ ସିଏ ଅନ୍ୟର ଇଚ୍ଛାକୁ ସମ୍ମାନ ଦେଇ ଜାଣିଛନ୍ତି।